ଗୋଟେ ପରେ ଗୋଟେ ଦୋକାନ ବୁଲାବୁଲି ହେଉଛି, ବହୁତ ଗହଳି ମଧ୍ୟ ଲାଗି ରହିଛି।
ହେଉଛନ୍ତି ଭଗବାନଙ୍କର ଗୋଟେ ଅବତାର, ତେଣୁ ତୋ ଭାଇଟା ରାମ ଭଳିଆ ହେଲେ ଭଲ।
ଆଉ ଗୋଟେ ଚାମଚ ଦିଅ।
ବାପା ମନା କରିଥିଲା, ଖାଇছে।
ମନା କରିଦେଲା, ପୁଣି ଖାଇଲା। ମୟୂରଭଞ୍ଜରୁ ଆସିଛନ୍ତି। ଏଇଟା ମଟର, ଏଇଟା ଆଳୁ କଷା ରହିଛି। ମା, କୋଉଠୁ ଆସିଛ? ପୁରୀ ଜିଲ୍ଲାରୁ ଆସିଛ। 2 ବର୍ଷ ହେଲାଣି। କିଏ ଗୁରୁ ଅଛନ୍ତି? ଜୟ ଶ୍ରୀରାମ ସାଙ୍ଗମାନେ, ଶୁଭ ସକାଳ। ସକାଳୁ ସକାଳୁ ମୁଁ ଆଜି ଅସୁରେଶ୍ୱରକୁ ଯାତ୍ରା କରୁଛି। ଆଜି ହେଉଛି ପବିତ୍ର ଶ୍ରୀରାମ ନବମୀ। ଚୈତ୍ର ମାସ ଶୁକ୍ଳପକ୍ଷ ନବମୀ ତିଥିରେ ପ୍ରଭୁ ଶ୍ରୀରାମଙ୍କର ଜନ୍ମ ଉତ୍ସବ ପାଳନ କରାଯାଏ। ସେଥିପାଇଁ ସକାଳୁ ସକାଳୁ ଶ୍ରୀରାମ ମନ୍ଦିରରେ ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଏଇଠୁ ଅଳ୍ପ ବାଟ ରହିବ, 4-5 କିଲୋମିଟର ରହିବ। ଚାଲନ୍ତୁ ଯିବା। ଆସିଗଲେଣି 6 କିଲୋମିଟର ପାଖାପାଖି ଘରୁ। ଆଉ ସକାଳୁ ସକାଳୁ ଦେଖୁଛନ୍ତି, ବିଲ ବାଡ଼ିରେ ଚାଷୀ ଭାଇମାନେ ସବୁ କାର୍ଯ୍ୟରତ ରହିଛନ୍ତି। ଏପଟରେ ବହୁତ ପନିପରିବା ମଧ୍ୟ ଲାଗିଛି। ରାସ୍ତା ପାର୍ଶ୍ୱରେ କେତେ ସୁନ୍ଦର ସୁନ୍ଦର ଫୁଲ କହିଲେ! ଏ ଫୁଲ ଗୁଡ଼ିକ ଅନେକ ଜାଗାରେ ଫୁଟିଥାଏ ଆଉ ଏମିତି ପେନ୍ଥା ପେନ୍ଥା ହେଇ ସବୁ ଝୁଲିଥାଏ। ମୁଗ ବିଲରେ ଦେଖିଲେ କେତେ ଗେଣ୍ଡାଳିଆ ସବୁ ପଡ଼ିଛନ୍ତି। ନଦୀ ନାଳ ଧୀରେ ଧୀରେ ଶୁଷ୍କ ସବୁ ପଡ଼ିଲାଣି। ଅନେକ ଲୋକ ସକାଳୁ ସକାଳୁ ଯାଇ ପ୍ରଭୁଙ୍କ ଦର୍ଶନ କରି ଫେରିଲେଣି। ଆମେ ବର୍ତ୍ତମାନ ଯାଉଛେ, 8ଟା ପାଖାପାଖି ସମୟ ହେଇଯିବ। ଏ ରାସ୍ତା ଆମର ଜଗତପୁରକୁ ସାଙ୍ଗମାନେ ପଡ଼ିଛି। ଚୈତ୍ର ଶୁକ୍ଳପକ୍ଷ ନବମୀ ଠାରୁ ଚୈତ୍ର ପୂର୍ଣ୍ଣିମା ପର୍ଯ୍ୟନ୍ତ ଆମର ପ୍ରଭୁଙ୍କର ପର୍ବ ଅସୁରେଶ୍ୱରରେ ଚାଲିବ। ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କର ସୁନ୍ଦର ମନ୍ଦିରଟିଏ ରହିଛି, ବହୁ ପୁରୁଣା ମନ୍ଦିର। ରାସ୍ତା ପାର୍ଶ୍ୱରେ ବିଭିନ୍ନ ପ୍ରକାର ହରେକ ମାଲ ଜିନିଷ ସହିତ ବସ୍ତ୍ର, କପଡ଼ା ସବୁ ବିକ୍ରି ବଟା ଚାଲିଛି। ଏଠୁ ଆମକୁ ଆହୁରି 300 ମିଟର ପାଖାପାଖି ଚାଲିକିରି ଯିବାକୁ ପଡ଼ିବ, କାହିଁକିନା ରାସ୍ତା ପୁରା ଜାମ୍ ରହିଛି। ବେତ ଜିନିଷ, ଝାଡ଼ୁ। ଭାଇ ଏପଟରେ ଫୁଟି କାକୁଡ଼ି ସବୁ ବିକ୍ରି ବଟା କରୁଛନ୍ତି। ସାଙ୍ଗମାନେ, ଯେଉଁ ଭକ୍ତମାନେ ମାନସିକ କରିଥାନ୍ତି, ଯଦି ତାଙ୍କର ମାନସିକ ପୂରଣ ହୁଏ, ସେମାନେ ପ୍ରଭୁଙ୍କ ପାଖରେ ବାଣ ଫୁଟାନ୍ତି। ସେଥିପାଇଁ ମନ୍ଦିର ତରଫରୁ ଭିନ୍ନ ଭିନ୍ନ କେନ୍ଦ୍ର ସବୁ ଖୋଲାଯାଇଛି। ଏହା ଏକ ବଡ଼ ପର୍ବ ଅସୁରେଶ୍ୱରର ମଲ୍ଲିପୁର ଠାରେ। ପ୍ରଭୁ ଶ୍ରୀ ରଘୁନାଥ ଜୀଉଙ୍କ ମନ୍ଦିରରେ ପ୍ରତିବର୍ଷ ଏ ଉତ୍ସବ ଯେତେବେଳେ ପାଳନ କରାଯାଏ, ରାଜ୍ୟର ଭିନ୍ନ ଭିନ୍ନ କୋଣ ଅନୁକୋଣରୁ ଭକ୍ତମାନେ ମଧ୍ୟ ଆସନ୍ତି, ମେଳା ଲାଗିଥାଏ ଏବଂ ଆଜିଠାରୁ ପ୍ରଭୁ ଶ୍ରୀ ହନୁମାନଙ୍କର ମୁଖା ମଧ୍ୟ ପୂଜା କରାଯିବ। ଯେଉଁମାନେ ମାନସିକ କରିଥାନ୍ତି, ସେମାନେ ମୁଖା ଧାରଣ କରି ଭିନ୍ନ ଭିନ୍ନ ଗାଁ ଗଣ୍ଡା ସବୁ ବୁଲିବେ ଏବଂ ଯେଉଁଦିନ ଦାଣ୍ଡଯାତ୍ରା ହେବ ଚୈତ୍ର ପୁନେଇ ଦିନ, ସେମାନେ ସବୁ ସେ ବଡ଼ ପଡ଼ିଆରେ ଏକଜୁଟ ହେବେ। ପ୍ରଭୁଙ୍କର ଯେମିତି ଉତ୍ସବ ସେଦିନ ପୁରା ଧୁମଧାମରେ ଚାଲିବ। ଆଉ ସେଦିନ ଆତସବାଜିର ପ୍ରତିଯୋଗିତା ମଧ୍ୟ ରହିବ। ରଙ୍ଗ ବେରଙ୍ଗର ବାଣ ସବୁ ଆପଣ ଦେଖିବାକୁ ପାଇବେ। ମନ୍ଦିର ଯିବା ବାଟରେ ଏପଟରେ ବହୁତ ଷ୍ଟଲ୍ ପଡ଼ିଛି। ବହୁତ ଭକ୍ତଙ୍କର ଭିଡ଼ ଆମର ଲାଗି ରହିଛି। ଆମେ ଯେହେତୁ ଏ ପଛ ବାଟ ଦେଇ ଯାଉଛେ, ଏପଟରେ ଷ୍ଟଲ୍ ଧାଡ଼ିକୁ ଧାଡ଼ି ସବୁ ପଡ଼ିଛି। ଯେଉଁ ଭକ୍ତମାନେ ଦର୍ଶନ କରିସାରିଲେଣି, ସେମାନେ ଭିନ୍ନ ଭିନ୍ନ ଜିନିଷପତ୍ର ସବୁ ଖିଆଖି କରୁଛନ୍ତି। ଆଖୁ ରସ ଠାରୁ ଆରମ୍ଭ କରି ବଢ଼ିଆ ବଢ଼ିଆ ବିଞ୍ଚଣା ସବୁ ଆସିଛି। ମଉସା, ବିଞ୍ଚଣା କେତେ ଲେଖା? 20 ଟଙ୍କା। ଏପଟରେ ଘୁଗୁନି, ଚାଟ୍। ଚାଲନ୍ତୁ ଯିବା, ପ୍ରଭୁଙ୍କର ଦର୍ଶନ କରିବା। ଭୋଗ ଦୋକାନ ଧାଡ଼ିକି ଧାଡ଼ି ସବୁ ଖୋଲିଛି। ବିଭିନ୍ନ ପ୍ରକାରର ମିଠା ସବୁ ଭୋଗ ଆକାରରେ ବିକ୍ରି ବଟା ସବୁ ଚାଲିଛି। ମନ୍ଦିର ପରିସରକୁ ସାଙ୍ଗମାନେ ଆମେ ଆସିଯାଇଛେ। ଏପଟରେ ବାରିକେଡ଼ ସବୁ କରାହେଇଛି। ବାରିକେଡ଼ ଦେଇ ଆପଣ ଯାଇ ପ୍ରଭୁଙ୍କର ଦର୍ଶନ କରିବେ। ଜଣେ ନନାକୁ ଦେଇଛି ଭୋଗ କରିବା ପାଇଁ, ସେ ଭିତରକୁ ଯାଇଛନ୍ତି। ମୁଁ ଏପଟରେ ଠିଆ ହେଇଛି। ଏପଟରେ ଦୋକାନ ବଜାର ଟିକେ ବୁଲାବୁଲି କରିବା ସାଙ୍ଗମାନେ, ତାପରେ ଘର ଆଡ଼କୁ ଆମେ ଫେରିବା।
ଲସି ଚାଲିଛି ଭାଇଙ୍କର। ସବୁ ଷ୍ଟଲରେ ପ୍ରାୟତଃ ଲୋକମାନେ ଯେମିତି ଭିଡ଼ ଲଗାଇଛନ୍ତି। ଦହିବରା ଷ୍ଟଲ୍ ଠାରୁ ଆରମ୍ଭ କରି ଚାଟ୍, ଚାଉମିନ, ଭିନ୍ନ ଭିନ୍ନ ଷ୍ଟଲ୍ ଗୁଡ଼ିକ ସବୁ ଏପଟରେ ପଡ଼ିଛି। ଗୋଟେ ପରେ ଗୋଟେ ଦୋକାନ ବୁଲାବୁଲି ହେଉଛି। ବହୁତ ଗହଳି ମଧ୍ୟ ଲାଗି ରହିଛି। ମେଳାରେ ବୁଲିବାର ମଜା ଟିକେ ସାଙ୍ଗମାନେ ନିଆରା ରହିଥାଏ। ଏବେ ଚାରିଆଡ଼େ ମେଳା ମହୋତ୍ସବ ଯେମିତି ଚାଲିଛି। କାଚର ବଢ଼ିଆ ଜିନିଷ ସବୁ ଆସିଛି ଏପଟରେ। ଶ୍ରୀରାମଙ୍କର ଜୀବନଶୈଳୀ ସମସ୍ତଙ୍କୁ ଯେମିତି ଗୋଟେ ପ୍ରେରଣା ଦେଇଥାଏ। ଆମର ଅଯୋଧ୍ୟାଠାରେ ମଧ୍ୟ ପ୍ରଭୁଙ୍କର ମହୋତ୍ସବ ଧୁମଧାମରେ ପାଳନ କରାଯାଉଛି। କଥାରେ ଅଛି, ଶ୍ରୀରାମଙ୍କୁ ପାଇବାକୁ ହେଲେ ଆମକୁ ଶ୍ରୀ ହନୁମାନଙ୍କର ଉପାସନା ମଧ୍ୟ କରିବାକୁ ପଡ଼ିବ। ଏମିତି ଅନେକ କଥା ରହିଛି। ସାଙ୍ଗମାନେ, କେନ୍ଦ୍ରାପଡ଼ାରେ ମଧ୍ୟ ମହୋତ୍ସବ ଲାଗି ରହିଛି। ସନ୍ଧ୍ୟା ସମୟରେ ଆମେ ମଧ୍ୟ ବୁଲାବୁଲି କରିବା ପାଇଁ ଯିବା। ଧନ, ଲିଟିଲ୍ ଆଉ ମୁଁ ବର୍ତ୍ତମାନ ଆମେ କେନ୍ଦ୍ରାପଡ଼ା କଲେଜ ପଡ଼ିଆରେ ସାଙ୍ଗମାନେ ଅଛୁ। ସୁଭଦ୍ରା ଶକ୍ତି ମେଳା ପଡ଼ିଛି 2026 ମସିହାର। ସେଠାରେ ବାଲୁକା ଶିଳ୍ପ ହେଇଛି ଲିଟିଲ୍ ମା। କେନ୍ଦ୍ରାପଡ଼ା ଜିଲ୍ଲା ସହିତ ପାର୍ଶ୍ୱବର୍ତ୍ତୀ ଜିଲ୍ଲାରୁ ମଧ୍ୟ ମା ମାନେ ତାଙ୍କର ଭିନ୍ନ ଭିନ୍ନ ଷ୍ଟଲ୍ ସବୁ ନେଇକରି ଆସିଛନ୍ତି। ଏଥିରେ ବଢ଼ି ସବୁ ପରା ହୁଏ ମା। ଏଇ ନିକିରେଇର ସେ ସବୁ ଝୋଟରେ ତିଆରି ହେଇଛି। ନଡ଼ିଆ
200 ଟଙ୍କା, ସେଟା 100 ଟଙ୍କା।
500କୁ 100 ଟଙ୍କା।
500କୁ 100 ଟଙ୍କା। ବଢ଼ି ତ ମା ଆମର ଘରେ ସବୁ ପରା ହେଉଛି। ଇଏ କ'ଣ ମା?
କୋଳଥ ଯାଇ।
କୋଳଥ ଡାଲି। ଏ କୋଳି ଖଟା ନା ଇଏ ଆମ୍ବ?
ତେନ୍ତୁଳି ଖଜୁରୀ ଖଟା ଯୋଉଟା ହୁଏ।
ଆଚ୍ଛା।
ଟେଷ୍ଟ କରିବ ଯଦି କରନ୍ତୁ। ଆରେ, ଚାମଚ କୁଆଡ଼େ ଗଲା?
ଆମ ଝିଅକୁ ଦିଅ।
ବାଣୀ ଦେଖିଲୁ।
ଦେଖ ଦେଖ। ହଁ ମା।
ଆମେ କଣ ଆଉ କିଛି
ମା, କେତେ ଦିନ ହେଲାଣି ଲାଗିଲାଣି ଷ୍ଟଲ୍?
ଲାଗିଲାଣି ମଙ୍ଗଳବାର ପାଖରୁ।
ମଙ୍ଗଳବାର ଠାରୁ ଲାଗିଲାଣି। ଲିଟିଲ୍, ଟିକେ ଖାଇଦେଲ।
ଖାଇଦିଅ ମା, ଦେଖ ଆଚାର।
ଖାଇଦେଇକି ବାପାଙ୍କୁ କହିଦିଅ ଟେଷ୍ଟ କି କଣ।
ଟେଷ୍ଟ କ'ଣ କେମିତି ହେଇଛି ବାପାଙ୍କୁ କୁହ।
ଖାଉନୁ, ଟିକେ ଚାଖିବୁ।
ଛତୁଆ ଖାଇବୁ ମା କହିଲେଣି।
ହର୍ଲିକ୍ସ ଭଳିଆ ଲାଗିବ।
ହର୍ଲିକ୍ସ ବା ସିଏ ହେଉଛି ଗାଉଁଲି ହର୍ଲିକ୍ସ।
ଦେଖୁନା, ଦେଖ, ଛତୁଆ ଟିକେ।
ଛତୁଆ ଟିକେ ଖାଇଦେ।
ବାପାକୁ ଚଖେଇବି, ଖାଇବୁ ତ?
ନେ ନେ।
ତମେ ଟିକେ ଚାଖିଲ।
ନାଇଁ, ଥେଉ ଦିଅ।
ନେ।
ପୁଅ, ନେ ଟିକେ ଛତୁଆ ନେ, ଖାଇଦେ।
ଚାଖ।
ହଁ, ଖା।
ଭାବି ନାଇଁ ହର୍ଲିକ୍ସ ମୁଁ ଖାଉଛି ଆଉ।
ପାନ ମା ଖାଉଛ?
କଣ କରିବା, ମୁଣ୍ଡ ବିନ୍ଧୁଛି।
ମୁଣ୍ଡ ବିନ୍ଧୁଛି। ହଉ, କ'ଣ ସବୁ କିଣା କିଣି କରୁଛ ନା ଖାଲି ବୁଲାବୁଲି କରି ଖାଇ ପିଇ?
ଏକ୍ସପିରିଏନ୍ସ ନେଉଛୁ ଆଉ।
ଏକ୍ସପିରିଏନ୍ସ ନେଉଛ। ମା ଦେଖ, ଭିନ୍ନ ଭିନ୍ନ ପ୍ରକାର ଶୁଖୁଆ ସବୁ ପ୍ୟାକେଜ ହେଇକିରି ସବୁ ଆସିଛି। ଚୁଙ୍ଗୁଡ଼ି ଠାରୁ ଆରମ୍ଭ କରି ଲୁଣି ଶୁଖୁଆ ସବୁ, ଆମ୍ବ ଆଚାର ଠାରୁ ଆରମ୍ଭ କରି କୋଳି ଆଚାର। ଏପଟରେ ଆମର ପଟ୍ଟଚିତ୍ରର ବିକ୍ରି ବଟା ଚାଲିଛି। ମା, ଏଇଟା କେତେ ଟଙ୍କା? ଏଇଟା ଏଇ ଦପ ଦପ ହବ। ଏଇଆକୁ ତୁ ନେବୁ। ଏଇଟା କ୍ୟାମେରା ଭଳିଆ ହେଇଛି। ଆଉ କାଇଁଚରେ ତିଆରି ବିଭିନ୍ନ ସାମଗ୍ରୀ ମା ମାନେ ସବୁ ଆଣିଛନ୍ତି। ତା ସହିତ ସେପଟରେ ମଧ୍ୟ ଆମର ଧାନରେ ତିଆରି ବିଭିନ୍ନ ପ୍ରକାର ମାଆଙ୍କର ସବୁ ମୂର୍ତ୍ତି ସବୁ ତିଆରି କରାଯାଇଛି। ପିଲାମାନେ ଏପଟରେ ସବୁ ଖେଳୁଛନ୍ତି। ମିକି ମାଉସ୍ ସବୁ ଲାଗିଛି ଏପଟରେ। ଏପଟେ ବଡ଼ ମିକି ମାଉସ୍ଟେ ଲାଗିଛି। ବା ଖେଳିବ କି? ତମେ ବଡ଼ ପିଲା ହେଇଗଲଣି, ଆଉ ମିକି ମାଉସ୍ରେ ଇଏ ଖେଳୁନାହାନ୍ତି। ଓଡ଼ିଶାର ନାମୀ ଦାମୀ କଳାକାର ଯେଉଁମାନେ ରହିଛନ୍ତି, କମେଡ଼ି ଠାରୁ ଆରମ୍ଭ କରି ସଙ୍ଗୀତ ବା ସିଙ୍ଗିଂ ଯେଉଁମାନେ କରୁଛନ୍ତି, ସେମାନେ ପ୍ରାୟତଃ ପ୍ରତ୍ୟେକ ଦିନ ଆସୁଛନ୍ତି ଯେତିକି ଦିନ କାର୍ଯ୍ୟକ୍ରମ ହେବ।
ଚାରିଗୋଟି ମେଘଙ୍କର ବିକଳ ରାଣୀ ଲାଗେ ମହାପ୍ରଳୟ କି ଆସୁଛି ମାଡ଼ି।
ହସ୍ତଶିଳ୍ପକୁ ନେଇ ବିଭିନ୍ନ କାରିଗରୀ କାର୍ଯ୍ୟ ଗୁଡ଼ିକ ମା ମାନେ ସବୁ କରିଛନ୍ତି। ଏ ଜିନିଷ ଗୁଡ଼ିକ ଯେଉଁ ମା ମାନେ ସବୁ ତିଆରି କରିଛନ୍ତି, ଇଏ ବଢ଼ିଆ ସୁନ୍ଦର ଲାଗୁଛି। ସେପଟରେ ରଥ ଗୁଡ଼ିକ ସବୁ ତିଆରି ହେଇଛି। ଆମର ଶଗଡ଼ ଗାଡ଼ି ମଧ୍ୟ ସବୁ ତିଆରି କରି ରଖାଯାଇଛି। ମା, କ'ଣ ବାଲେଶ୍ୱର ଜିଲ୍ଲାରୁ ମା ମାନେ କେତେ ସୁନ୍ଦର ସୁନ୍ଦର ହସ୍ତଶିଳ୍ପର କାରୁକାର୍ଯ୍ୟ ଗୁଡ଼ିକ କରିଛନ୍ତି। ଆମର ଇଏ କଣ୍ଢେଇରେ ଦେଖୁଛନ୍ତି, ଛୋଟ ଛୋଟ କେମିତି ସବୁ ବୁଣାବୁଣି ହେଇଛି ଆମର ଏ ମାଳିରେ। ଆ ଦର କେତେ ଲେଖା ମା ସବୁ? କେତେ? 250 ଟଙ୍କା। ଆପଣ ବାଲେଶ୍ୱରରୁ ଆସିଛନ୍ତି। ଇଏ ଛୋଟ ବି ସେଇଆ, ଛୋଟ 100 ଟଙ୍କା, ବଡ଼ 250 ଟଙ୍କା। ନାଇଁ, ବହୁତ ସମୟ ମଧ୍ୟ ଲାଗେ ଆଗକୁ କରିବା ପାଇଁ ନା ମା, ଘର ସଜେଇବା ପାଇଁ। ଆଉ ଏପଟରେ ସୁନ୍ଦର ସୁନ୍ଦର ଫଟୋଚିତ୍ର ସବୁ ବିଭିନ୍ନ ଠାକୁରଙ୍କର ରହିଛି। ସମ୍ବଲପୁରୀର ବିଭିନ୍ନ ପ୍ରକାର ଶାଢ଼ୀ ମଧ୍ୟ ଆସିଛି। ବାଇ ଚଢ଼େଇ ବସା ସବୁ ହେଇଛି ସେପଟରେ। ଏସବୁ ଚଢ଼େଇ ବସା ରହିଛି। ଇଏ ନଡ଼ିଆ କତାରେ ହେଇଛି ମା। ହଁ, ନଡ଼ିଆ କତାରେ। ଏଇଟା ଗୋଟେ ସୁନ୍ଦର ବିଲେଇଟିଏ ରହିଛି। ଏଇଟା ମିଠା ଲାଗେ। ଏଗୁଡ଼ା କେତେ ଲେଖା ପ୍ୟାକେଟ ଗୋଟେ?
50 ଟଙ୍କା ଆଜ୍ଞା, 100 ଗ୍ରାମ।
100 ଗ୍ରାମ 50 ଟଙ୍କା। ମିକ୍ସଚର ଦର କେତେ ଲେଖା କ'ଣ ଆଜ୍ଞା? କିଲୋ 60 ନା ଅଧ କିଲୋ? 400 ଗ୍ରାମକୁ 60 ଟଙ୍କା। ମା, କୋଉଠୁ ଆସିଛ? ପୁରୀ ଜିଲ୍ଲାରୁ ଆସିଛ। ଆପଣଙ୍କର କେତେ ସବୁ କର୍ମୀ ରହିଛନ୍ତି? ଆକୁ ତିଆରି କରନ୍ତି ନା ଏକୁଟିଆ ତିଆରି କରନ୍ତି? 10-12 ଜଣ ସବୁ ଅଛନ୍ତି। ସେପଟରେ ଆଳୁ ଚିପ୍ସ, ମିକ୍ସଚରର ଟେଷ୍ଟ ମଧ୍ୟ ଭଲ ଲାଗୁଛି। ମୁଁ ଟିକେ ଚାଖିଲି। ଏ କ୍ୱାଲିଟିଟା ମା ଦେଇଛ ନା? ସବୁଥିରୁ ଗୋଟେ ଗୋଟେ ଆମେ ନେଇଛେ। ଚାଲ ପିଲାମାନେ, ଚାଲ। ମୟୂରଭଞ୍ଜରୁ ଆସିଛନ୍ତି। ମୟୂରଭଞ୍ଜର କ'ଣ ସବୁ ସ୍ପେଶାଲ ଆଣିଛନ୍ତି ଆପଣ? ମଟନ। ଆଚ୍ଛା, ଦେଶୀ ଚିକେନ, ମଟନ, ମୁଢ଼ି, ଚପ୍ ସବୁ କରାହେଇଛି ଏପଟରେ। ଇଏ ଛୋଲେ ଭଟୁରେ, ମଞ୍ଚୁରିଆନ, ଆଉ କ'ଣ ସବୁ ରଖିଛନ୍ତି ଟିକେ ଦେଖୁନାହାନ୍ତି। ଏଇଟା ମା କ'ଣ? ଆଚ୍ଛା, ଇଏଟା କ'ଣ?
ସେଟା ଛୋଲେ ତରକାରୀ, ଏଟା ମଟର।
ଏଇଟା ମଟର। ସେଇଟା କ'ଣ ମା?
ଆଳୁ।
ଏଇଟା ଆଳୁ କଷା ରହିଛି।
ଏଟା ନନଭେଜରେ ଏପଟେ ରହିଛି ମଟନ, ଚିକେନ।
ଆଚ୍ଛା, ସେପଟରେ ମଟନ, ଚିକେନ, ଇଏ ଦହିବରା, ଲଙ୍କା ଚପ୍, ବ୍ରେଡ୍ ଚପ୍ ଏପଟରେ ଭାଇ ବିକ୍ରି ବଟା କରୁ। ମସଲା ବରା ଗୋଟେ ଗୋଟେ ପିଲେ ଖାଅ। ଆମ ଧନୁ ଗୋଟେ ଦିଅ। ଇଏ କାକରା କରୁଛନ୍ତି ନା କି? ଗୋଟେ ଗୋଟେ ଖାଅ, ତାପରେ ଆଉ କ'ଣ ଖାଇବ? ଦହିବରା କରିକା ବି ହେଇଛି ଏପଟରେ। ମାଲପୁଆ, ତା ଦେହରେ ଆଳୁ ପୁର ପଶିଛି ନା? ଏପଟରେ ଚାଉମିନର ଷ୍ଟଲ୍ ଗୁଡ଼ିକ ବହୁତ ପଡ଼ିଛି, ଆଉ ଆମର ଚାଟ୍ର ଷ୍ଟଲ୍ ଗୁଡ଼ିକ ମଧ୍ୟ ପଡ଼ିଛି। ନୟାଗଡ଼ର ଛେନାପୋଡ଼ ଆସିଛି, କିଲୋ 240, 500 ଗ୍ରାମକୁ 120 ଟଙ୍କା। ଭାଇ, ଏଇଟା ଗୁଡ଼ର? ଗୁଡ଼ର ଏଇଟା ଚିନିର। ଆମ ଚାଣ।
ବାପା ମନା କରିଥିଲା, ଖାଇছে।
ମନା କରିଦେଲା, ପୁଣି ଖାଇଲା। ସିଏ ଛେନାପୋଡ଼ ଛାଡ଼ିବ? ଏ ଓଡ଼ିଶାର ଗୋଟେ ପାରମ୍ପରିକ ଖାଦ୍ୟ, ନୟାଗଡ଼ ଜିଲ୍ଲାରୁ ଇଏ ସୃଷ୍ଟି ହେଇଛି, ସାରା ବିଶ୍ୱରେ ଇଏ ବିଖ୍ୟାତ ହେଇଗଲାଣି। ଧନ, ଟେଷ୍ଟ ଅଛି? ମୋତେ ଦବନି? ଦବ? ହଉ, ଆଉ ଲାଷ୍ଟ। ହଁ, ଯେ ବଢ଼ିଆ ଟେଷ୍ଟ ଲାଗୁଛି। ଖାଇଦିଅ, ତୋର ଅଧେ ତାର ଅଧେ। ହଁ, କହୁଥିଲା ଖାଇବନି ବୋଲି ବା।
ଫୋପାଡ଼ିବ, ଡଷ୍ଟବିନରେ ଫୋପାଡ଼ିବ।
ଇଏ ହେଉଛି ଧୂପକାଠିର ଭିନ୍ନ ଭିନ୍ନ ଷ୍ଟଲ୍, ତକିଆର ଷ୍ଟଲ୍ ଗୁଡ଼ିକ ମଧ୍ୟ ପଡ଼ିଛି। ଚାଲ ସେପଟକୁ ଚାଲ, ବୁଲାବୁଲି ସବୁ କରିବା। ହାତୀ କେତେ ଲେଖା? ଘୋଡ଼ା କେତେ ଲେଖା? ଗୋଟାକ 40 ଟଙ୍କା।
ଗୋଟିଏ ମାସରେ ସମ୍ପୂର୍ଣ୍ଣ।
ଗୋଟେ ମାସରେ ଆକୁ ସବୁ ବନେଇଛନ୍ତି। କୋଉଟା ନବ? ହାତୀଟା ନିଅ, ଭଲ ଲାଗିବ। ହାତୀ ନବୁ? କଇଁଛ ଠାରୁ ଆରମ୍ଭ କରି ହାତୀ, ଘୋଡ଼ା, ଆଉ ଏପଟରେ ଆଉ କ'ଣ ସବୁ ଜୀବଜନ୍ତୁ ମା?
ଫୁଲ ଗଛ ଆଜ୍ଞା।
ଫୁଲ ଗଛ। ଗୋଡ଼ ତାର ବଙ୍କା ହେଇଯାଇଛି।
ଆଚ୍ଛା।
ସିଧା କରି ଦିଅ, ନହେଲେ ହାତୀ ଚାଲିପାରିବନି ମା।
ଏଟା ବି ଭଲ ମନ୍ଦାରେ ବସିଛି।
ହଁ, ଏଇଟା ବି ନିଅ। ଏଇଟା ନବ? ହଉ।
ଏଇଟା।
ନମସ୍କାର। ହଁ, ଆଜି ଭେଟ ହେଇଗଲା ପୁଣି। ଆଉ ନାଇଁ, ଗୋଡ଼ ଏଥର ମା ସିଧା କରିବ ହେଲା।
ଫିନିସିଂ କରିବି ଭଲ କି।
ଏ ଭଲ କିନି ପୁରା ଫିନିଶ କରିକି ଦବ। ହଁ, ହାତୀ ଗୋଡ଼ ତମେ ଦେଖୁନା, ଆଉ ବଙ୍କା ଗୋଡ଼ କିଏ ନବ? ହଁ, ଭଲ କି ଚାଲି।
ଚାଲିଛନ୍ତି ବୋଲି, ଠିକ କରି ଚାଲିଛନ୍ତି ବୋଲି ଆଜି ଆମର କୋଉଠି ଭୁଲ ରହିଥିଲା।
ହଁ, ଧରିଦେଲା ସିଏ। ଲିଟିଲ ମା, ଇଏ ନଳି ଦେଖେ, ମସଲା ନଳି, ମସଲା ନଳି ବୋଧେ। ହଁ, ଖାଇବୁ? କୋଉଠୁ ସବୁ ଆସିଛନ୍ତି? କେନ୍ଦ୍ରାପଡ଼ାରୁ। ଇଏ ସବୁ କୋଉଥିରେ ମା ତିଆରି ହେଉଛି? ପଟ୍ଟଚିତ୍ର ସବୁ। ଆଉ ଏଇଟା ହେଉଛି ନବଗୁଞ୍ଜର ମା। ଦେଖ, ପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଭିନ୍ନ ଭିନ୍ନ ବେଶ ସବୁ ସ୍ଥାନିତ କରାଯାଇଛି। ସେପଟରେ ବି ଅଙ୍କା ଚାଲିଛି ଆଜ୍ଞା। ଏଠି ଘର ପାଖ ଲୋକ ବୋଧେ ଆପଣଙ୍କର ଝିଅ ଇଏ? ଏ କଳା ମା କେବେଠାରୁ ଶିଖିଲଣି? 2 ବର୍ଷ ହେଲାଣି। କିଏ ଗୁରୁ ଅଛନ୍ତି ଏଠି କେନ୍ଦ୍ରାପଡ଼ାରେ? ଶିକ୍ଷାଦାନ ଦିଆହେଉଛି ନା କେଉଁଠି? ଆଉ ସେଇଟା ଟିକେ ଦେଖେଇଲ, କ'ଣ କରୁଛ? ଅତି ସୁନ୍ଦର। ଆଉ ଇଏ କ'ଣ ହେଇଛି? ଦୁଇଟା ହଂସ।
କେତେ ଲେଖା ସବୁ? ଆଚ୍ଛା, 100 ଟଙ୍କା ଲେଖା। ଇଏ ନଟିଆ କମେଡ଼ି ଦେଖିଛ ନା? ନବଗୁଞ୍ଜର ଯେଉଁ ପଡ଼ିଥିଲା ଗୋଟେ? ହଁ, ଦେଖିଛ? ହଁ, ସିଏ ସବୁ ଦେଖିଛନ୍ତି। ନବଗୁଞ୍ଜର ଆଉ ଥରେ ଦେଖିଦେବ। ପିଲାମାନେ ଭେଲପୁରୀ ଖାଇବେ। ରାଗ ହାଲକା ଦେବ, ପିଲା ଖାଇବେ ତ। ହଁ, ଆଉ ଗୋଟେ ଚାମଚ ଦିଅ। ଚାଲ ପିଲେ। ମଟର ଫଟର ସବୁ ଦିଆହେଇଛି, ଚାଟ୍ର ମଜା ନେଇପାରିବ। ଚାଟ୍ ଦିଆହେଇଛି ଆଉ ପିଆଜ। ଲିଟିଲ ତାର ସେପଟରୁ ଖାଉଛି, ତୁ ଏପଟରୁ ଖା। ଲୋକଙ୍କର ଭିଡ଼ ଧୀରେ ଧୀରେ ବଢ଼ିଗଲାଣି, ସମସ୍ତେ କିଛି ନା କିଛି ଜିନିଷ କିଣୁଛନ୍ତି। ଏପଟରେ ଏଇ ଦୋକାନରେ ବହୁତ ଭିଡ଼। ଇଏ ହେଉଛି ମୁଢ଼ି ମୁଆଁ। ମା, ଏଇଟା କ'ଣ କି ଚକୁଳି? ଚିତଉ ଚକୁଳି ନା?
बड़ी प्यारी सी बात कही है, किसी ने बड़ी प्यारी सी बात कही है कि ये बंधन की धरती है, ये बंधन की धरती है, अभिनंदन की धरती है, वीरों की भूमि है, स्वाभिमान की भूमि है, बलिदान की भूमि है। हम जिएंगे तो इस मिट्टी के लिए, मरेंगे भी तो इस मिट्टी के लिए। और मरने के बाद भी जब गंगा किनारे हमारे अस्थियों को बहा जाएगा और कोई कान लगाकर सुनेगा तो एक ही आवाज निकलकर बाहर आएगा, बोलो भारत माता की भारत माता की ଆପଣ ଦୟାକରି ଆସି रखा, हिंदू ने उपवास रखा, मुसलमान ने रोजा रखा, हिंदू ने उपवास रखा, पर जन्नत उसी को मिली, जन्नत उसी को मिली जिसने माँ बाप को अपने पास रखा।
ଜୟ, ଜୟ। ପ୍ରୋଗ୍ରାମ ଦେଖା ଚାଲିଛି।
दोस्तों, जिसने माँ बाप को अपने पास रखा। ଆଜିର କାର୍ଯ୍ୟକ୍ରମର ମୁଖ୍ୟ ଆକର୍ଷଣ, ଯାହାଙ୍କର ଗାୟିକୀରେ ସାରା ଓଡ଼ିଶା ଝୁମି ଉଠେ, ସୁରୋं की महारानी, बेहतुमार सुरों की मलिका, none other than, ଯାହାଙ୍କର ଗୀତରେ ମୁଁ ଯଦି ଗଢ଼ି ଦିଏ, ଶିକାରୀ ଶିକାରୀ ତମେ ଯଦି ଗଢ଼ିଦେଲ, ଏମିତି ଅନେକ ଗୁଡ଼ିଏ ଗୀତ ତାଙ୍କରି ପ୍ଲେବ୍ୟାକ୍ ଲିଷ୍ଟରେ ଅଛି। ଆପଣମାନଙ୍କୁ ଶୁଣିବା ପାଇଁ, ଆପଣମାନଙ୍କୁ ଆହୁରି ଏଣ୍ଟରଟେନମେଣ୍ଟ କରିବା ପାଇଁ ଆଉ କେହି ନୁହନ୍ତି ଆଜ୍ଞା, none other than, looks like a wow, the one and the only, none other than, so beautiful, so wow, Miss Pragya Hota. Everybody on the floor, जोरदार ताली हो भी जाए सबके हाथों से।
ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ମଞ୍ଚ ଉପରୁ ଭୂମିଷ୍ଠ ପ୍ରଣାମ ଜଣାଉଛି। ମଞ୍ଚ ଉପରୁ ଆପଣଙ୍କ ଝିଅ, ଆପଣଙ୍କ ଓଡ଼ିଆ ଝିଅ ଆପଣମାନଙ୍କୁ ମୁଣ୍ଡିଆ ମାରୁଛି ଏବଂ ଆଶା କରୁଛି ଆପଣ ସମସ୍ତେ ଭଲରେ ଅଛନ୍ତି, ସୁଖରେ ଅଛନ୍ତି ଏବଂ ଆପଣ ସମସ୍ତଙ୍କୁ ଏହି ସୁଭଦ୍ରା ଶକ୍ତି ମେଳାର ସୁନ୍ଦର ସମାରୋହରେ, ସୁନ୍ଦର ସେଲିବ୍ରେସନରେ welcome କରୁଛି। ଗୋଟେ ଜୋରଦାର କରତାଳି ଆସୁ ଆଜ୍ଞା। ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ। ଚୈତି ପବନ କାଲି ରାଣୀ କହୁଛି, ମୁଁ କାଳେ ମନେ ମନେ ଭଲ ତୁଷାର ପରମା ନାଚି କହୁଛି, ମୁଁ କାଳେ ବଢ଼ି ରାତି ବଢ଼ି ରାତି ବଢ଼ି ବଢ଼ି ଯାଏ ରେ, ବାଟ ନାଚି ନାଚି ଯାଏ ରେ। ମୋର ମନ, ସମସ୍ତଙ୍କୁ ଟିକେ ତାଳି। ମୋର ମନ ଉଡ଼ି ଯାଏ ରେ, ମନ ଉଡ଼ି ଉଡ଼ି ଯାଏ ରେ, ମୋର ମନ ଉଡ଼ି ଯାଏ।
ଦେଖ କେତେ ପ୍ରକାର ଯନ୍ତ୍ର ସବୁ, କୃଷି ଯନ୍ତ୍ରପାତି, ଆମର ଧାନ କୁଟା ଯନ୍ତ୍ର। ଏଇଟା କ'ଣ କହିଲ? ଧାନ ବାଡ଼ିଆ। ଧନ ଏପଟରେ ଇଏ ହେଉଛି ଧାନ କଟା ମେସିନ୍ ସବୁ। ବଡ଼ ବଡ଼ କମ୍ପାନୀର ଷ୍ଟଲ୍ ଗୁଡ଼ିକ ସବୁ ପଡ଼ିଛି।
ସବୁ ସୁଭଦ୍ରାମାନଙ୍କୁ ମୋର କୋଟି କୋଟି ଦଣ୍ଡବତ। ସୁଭଦ୍ରାଙ୍କ କଥାରୁ ଗୋଟେ ବଢ଼ିଆ କଥା ମନେ ପଡ଼ିଲା। ଜଣେ ମା, ତାଙ୍କର ଗୋଟେ କୁନି ଝିଅ ଥିଲା ଏଡ଼ିଟେ 5 ବର୍ଷର। ତ ସିଏ ଦେଖିଲେ दूसरा तोप जब पहला स्कूल जाने लगे। ତ ଯେତେବେଳେ ଝିଅ ସ୍କୁଲ ଯିବା ଆରମ୍ଭ କଲା, ବାପା ମା ପ୍ଲାନିଂ କଲେ ଆଉ ଗୋଟେ ଆଣିବେ। ତାପରେ ମା ଯେତେବେଳେ ପିଲା ଆଉ ଗୋଟେ ସେକେଣ୍ଡ ଚାଇଲ୍ଡ ତାଙ୍କର ଆସିବାର ସମ୍ଭାବନା ହେଲା, 8 ମାସ ଖଣ୍ଡେ ହେଇଗଲା, ପୁରୁଣା କଥା, ସେ ଡାକ୍ତରକୁ ଯାଇକି, ଏବେ ତ କହିଦିଆହେଇଛି ଯେ ଗର୍ଭ ଭିତରେ ଯେଉଁ ପିଲା ଅଛି ଡାକ୍ତର କହିପାରିବେ ନାହିଁ। ସେତେବେଳେ ସିଏ କେମିତି ଗଳି ପଶିକି ଜାଣିଗଲେ ଯେ ତାଙ୍କର ଗୋଟେ ପୁଅ ହବ। ତ ଦିନେ ସେ କୁନି ଝିଅକୁ ପାଖରେ ଧରି କହିଲେ, ମାରେ, ମୋ ପେଟରେ ଯେଉଁ ଛୁଆଟି ଅଛି ସେଇଟା ତୋର ଗୋଟେ ଭାଇ ହବ। ମୋତେ କହ ଦେଖିଆ, ତୋ ଭାଇଟା ଯେଉଁ ହବ ସେଇଟା ରାମ ଭଳିଆ ହବ ନା ରାବଣ ଭଳିଆ ହବ? ଛୁଆର ମାଇଣ୍ଡ ସେଟ୍ ଜାଣିବା ଲାଗି ମା ପଚାରିଲେ କୁନି ଝିଅକୁ। କୁନି ଝିଅ କହିଲା, ମା, ମୋ ଭାଇଟା ରାବଣ ଭଳିଆ ହଉ। ମା କହିଲେ, ନା ଲୋ ମୂର୍ଖ, ତୋ ମୁଣ୍ଡରେ ବୁଦ୍ଧି ଶୁଦ୍ଧି ନାହିଁ। ରାମ ହେଉଛନ୍ତି ଭଗବାନ, ସିଏ ଯୁଗ ପୁରୁଷ, ସିଏ ହେଉଛନ୍ତି ଭଗବାନଙ୍କର ଗୋଟେ ଅବତାର। ତେଣୁ ତୋ ଭାଇଟା ରାମ ଭଳିଆ ହେଲେ ଭଲ। କୁନି ଝିଅ ତାର କୋଉଠୁ କ'ଣ ଜାଣିଥିଲା, ସେ ହଠାତ୍ କରି କହିଲା, ମା, ତମେ ରାମଙ୍କ କଥା ଜାଣିଛ, ମୁଁ ବି ଜାଣିଛି, କିନ୍ତୁ ତମେ ରାବଣ କଥା ବୋଧେ ଜାଣିନ। ନା କ'ଣ? ନା ରାବଣ ଗୋଟେ ଲୋକ ଥିଲା ଏମିତି, ଜ୍ଞାନରେ, ବୁଦ୍ଧିରେ, ବୟସରେ, ସମ୍ପତ୍ତିରେ, ସବୁଥିରେ ସେ ରାମଙ୍କ ଠାରୁ ଉର୍ଦ୍ଧ୍ୱରେ ଥିଲେ। ଏବଂ ସବୁଠାରୁ ଇଣ୍ଟରେଷ୍ଟିଂ କଥା, ତାଙ୍କର ଗୋଟେ ଭଉଣୀ ଥିଲା, ତା ନାଁ ହେଉଛି ସୂର୍ପଣଖା, ତାଙ୍କ ସୁଭଦ୍ରା ସିଏ। ଥରେ ଗୋଟେ ଘଟଣାକ୍ରମରେ ସୂର୍ପଣଖା ଅପମାନିତ ହେଇଗଲା, ତା ନାକ କାଟି ଦେଇଥିଲେ ଏମାନେ। ତ ଭଉଣୀର ସୁଭଦ୍ରା ପାଇଁ ସିଏ ଜୀବନର ସବୁ ଏକ୍ସଟେଣ୍ଟକୁ ସେ ପହଞ୍ଚିଗଲେ, ରାଜ୍ୟ ବୁଡ଼େଇ ଦେଲେ, ତାଙ୍କ ବଂଶ ନିପାତ ହେଇଗଲା, ତାଙ୍କ ଭାଇ ତାଙ୍କୁ ଛାଡ଼ିକି ପଳେଇଲା, ତାଙ୍କ ପୁଅ ମରିଗଲା, କେବଳ ତାଙ୍କ ଭଉଣୀର ଇଜ୍ଜତ ପାଇଁ। ତେଣୁ ମୋତେ ସେଇମିତିକା ଭାଇଟେ ଦରକାର ଯିଏ ଭଉଣୀ ପାଇଁ ବି ଜୀବନ ଦେଇଦେବ। ଆଜି ଏଡ଼େ ସୁନ୍ଦର ସୁଭଦ୍ରା ମେଳାରେ ମୋତେ ସବୁ ଭଉଣୀଙ୍କ ପାଇଁ ସେଇ କଥାଟି ଆଜି କହିବା ଲାଗି ଚାହିଁବି। ସବୁବେଳେ ଭଗବାନ ଆପଣମାନଙ୍କୁ ସେଇଭଳିଆ ଗୋଟେ ଭାଇ ଦିଅନ୍ତୁ, ଯିଏ ଆପଣଙ୍କର ଟିକେ ବି ଅସୁରକ୍ଷିତତା ଦେଖିଲେ ତା ଜୀବନ ଦେଇଦେବା ଲାଗି ପଛେଇବନି। ଆଜି ସୁଭଦ୍ରା ମେଳାରେ ସବୁ ସୁଭଦ୍ରାମାନଙ୍କୁ ମୋର କୋଟି କୋଟି ଦଣ୍ଡବତ। ଆଜି ପ୍ରଶାସନ ତରଫରୁ ଏଡ଼େ ସୁନ୍ଦର କାର୍ଯ୍ୟକ୍ରମ କରାହେଇଛି, ଆପଣମାନେ ଏତେ ସଂଖ୍ୟାରେ ଅଛନ୍ତି, କେଡ଼େ ସୁନ୍ଦର ପ୍ରଶାସନ ତରଫରୁ କାର୍ଯ୍ୟକ୍ରମ କରାହେଇଛି ଏବଂ ଶିକ୍ଷିତ ଲୋକଙ୍କର ଆଉ ଗୋଟେ ବଢ଼ିଆ ପରିଚୟ ଆପଣମାନେ ବି ଆଜି ଦେଉଛନ୍ତି, କେତେ ଶୃଙ୍ଖଳିତ ଭାବରେ ଆପଣମାନେ ବସିଛନ୍ତି।
ଜୟ ଜଗନ୍ନାଥ। ଟିକେ କୋଳାଗ୍ରତ ହେଇଯାଅ ସବୁ। କୁନି ପୁଅ ଆମ ଭିଡ଼ିଓ ଦେଖେ। ଲିଟିଲ୍ ମା, କୁନି ଭାଇ ସାଙ୍ଗରେ ଟିକେ ହ୍ୟାଣ୍ଡସେକ୍ କରିଦିଅ। ହଉ, ଆମେ ଆସୁଛୁ।
ଆଉ ଭଗବାନ ଦେଖିଲେ ଏଠି ମଣିଷ ନର୍ମାଲି କାନ୍ଦନ୍ତି 3 ମିନିଟ୍, 5 ମିନିଟ୍। ଭଗବାନ କହିଲେ, ମୁଁ ଟଲରେଟ୍ କରିଯିବି।
ଆମେ ବର୍ତ୍ତମାନ ଘରକୁ ଯିବା, 9ଟା ଉପରେ ସମୟ ମଧ୍ୟ ହେଇଗଲାଣି। ବଢ଼ିଆ କାର୍ଯ୍ୟକ୍ରମ ଚାଲିଛି, ବିଶେଷ କରି ସାଂସ୍କୃତିକ କାର୍ଯ୍ୟକ୍ରମ ଆଉ ଗୀତକୁ ନେଇ। ଆଗାମୀ ଅଧ୍ୟାୟରେ ଆପଣଙ୍କ ସହିତ ଦେଖା ହେବ। ଜୟ ଜଗନ୍ନାଥ, ଧନ୍ୟବାଦ।